Hello guys, welcome to my channel Educational Concept. ଦେଖନ୍ତୁ, ଏଠି କ'ଣ ଆସିଛି ନୋଟିଫିକେସନ୍ ଆଣ୍ଡ ମୁଁ ଆପଣଙ୍କୁ କ'ଣ ଦେଖିବା ପାଇଁ ଯାଉଛି। ତ ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆପଣମାନେ ଯେଉଁମାନେ RI ପାଇଁ ଏକ୍ଜାମ୍ ଦେଇଥିଲେ, ତାର ରେଜଲ୍ଟ ଆସିଯାଇଛି, ଯେଉଁଟାକି ଏଇଟା ଥିଲା ଓଡ଼ିଶା ସବଅର୍ଡ଼ିନେଟ୍ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁଟା ଥିଲା। ତ ଆପଣ ଭଲ ଭାବରେ ଦେଖନ୍ତୁ, ଏଠି କ'ଣ ରହିଛି। OSSSCର ବାହାରିଛି କଣ୍ଟ୍ରାକ୍ଚୁଆଲ୍ ଜବ୍ ଯେଉଁ 586 ପାଇଁ ଯେଉଁ ବାହାରିଥିଲା, ତାର ଆଜି ରେଜଲ୍ଟ ଆସିଯାଇଛି। ତ ଆପଣମାନଙ୍କ ଯେଉଁମାନେ ସର୍ଟଲିଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଯାଇକି ଏଠି ୱେବସାଇଟ୍ ଦେଖନ୍ତୁ। ମୁଁ କ୍ଲିକ୍ here ମାରିଲି, ଆନାଉନ୍ସ ହେଇଯାଇଛି, ମୁଁ ତାକୁ ଡାଉନଲୋଡ଼୍ କଲି ଆଣ୍ଡ ଓପନ୍ କଲା ପରେ ଆମେ ଦେଖିନେବା କ'ଣ ରହିଛି, କେତେ ଜଣଙ୍କର ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ କ'ଣ ରହିଛି ଆଣ୍ଡ ସେମାନେ କ'ଣ ଆପ୍ଲାଏ କରିଥିଲେ, ସେମାନେ ଇଲିଜିବୁଲ୍ କି ନାହିଁ, ଆମେ ଏଇଠି ସବୁ ହିଁ ଦେଖିପାରିବା। ତ ଦେଖନ୍ତୁ, ଆପଣ ଏମିତି ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଏଇଠି ଦେଖନ୍ତୁ କ'ଣ ରହିଛି, ଆସିଯିବ ନୋଟିଫିକେସନ୍। ଏବେ ଦେଖନ୍ତୁ, ଆମର ନୋଟିଫିକେସନ୍ରେ କ'ଣ ରହିଛି ଆଣ୍ଡ କ'ଣ କ'ଣ କ୍ରାଇଟେରିଆ ରହିଛି, ସେଇଟା ତ ଆମେ ଭଲ ଭାବରେ ଏଇଠି ଦେଖିନେବା। ଦେଖନ୍ତୁ, ଏଇଠି ଗୋଟେ ପେଜ୍ ଆସୁଛି, ଯେଉଁଥିରେ ଆମେ ଦେଖନ୍ତୁ, ଏଠି ଆସିଲା ଓଡ଼ିଶା ସବୁ ଯେଉଁଟା ଆମର ରହିଲା OSSSCର ଯେଉଁ ଥିଲା, ତ ଏଇଟା ତା'ର ଡିଟେଲ୍ସଟା ଆସିଯାଇଛି। ଦେଖନ୍ତୁ, ଯେଉଁମାନେ କ୍ୱାଲିଫାଏଡ଼୍ ସେମାନଙ୍କର ଏଇଠି ଆସିଯାଉଛି ସମସ୍ତଙ୍କର ଲିଷ୍ଟେଡ଼। ଆଣ୍ଡ ଏଇଠି କ'ଣ ରହିଛି ନା 30, ଯେଉଁଟାକି ଆପଣଙ୍କର ଆଜି ହିଁ ଡେଟ୍ରେ ହିଁ ତା'ର ଆନ୍ସର୍ କି ତ ନୁହେଁ, ଆମର ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ବାହାରି ଯାଇଛି। ଦେଖନ୍ତୁ, short listed candidates have download the admission letter for the skill test from website of www.odisasssc.gov.in। ତ ଏଇଟା ଦେଖନ୍ତୁ, ଇଫେକ୍ଟ ଫ୍ରମ୍ the 1/11ରୁ, ମାନେ ନଭେମ୍ବର ମାସରୁ ଷ୍ଟାର୍ଟରୁ ହିଁ ଆରମ୍ଭ ହେବ, ଯେଉଁମାନେ କି ଡାଉନଲୋଡ଼୍ କରିପାରିବେ, ଯେଉଁମାନେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି। No hard copy of admission letter will be send to any candidate by post. ତ ଆପଣଙ୍କୁ ସେଠି ବି ଦେଇଦେଇଛନ୍ତି କି ହାର୍ଡ଼ କପି କିଛି ବି ସେଣ୍ଡ ହିଁ ହେବନି। ଦେଖନ୍ତୁ, ଏଇଠି କ'ଣ ରହିଛି ଆଣ୍ଡ କ'ଣ କ'ଣ ରିକ୍ରୁଟମେଣ୍ଟରେ କ'ଣ କ'ଣ ରହିଛି, ସ୍କିଲ୍ ଟେଷ୍ଟ ପାଇଁ କେଉଁମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ତାଙ୍କମାନଙ୍କର ରୋଲ୍ ନମ୍ବର ଏଇଠି ଦେଇଦେଇଛି। ଆଣ୍ଡ ଆପଣମାନେ ଏଇଥିରୁ ଫାଇଣ୍ଡ ଆଉଟ୍ କରନ୍ତୁ ଆପଣଙ୍କ ରୋଲ୍ ନମ୍ବର ଏଥିରେ ଅଛି ନା ନାହିଁ। ଆଣ୍ଡ ଯଦି ଥାଏ, ତାହେଲେ ଆପଣ ସ୍କିଲ୍ ଟେଷ୍ଟ ପାଇଁ ରେଡ଼ି ହେଇଯାଆନ୍ତୁ। ଆଣ୍ଡ ଆପଣମାନେ ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତ ଏଇଟା ଆମର ଥିଲା ଆଜିର ଭିଡ଼ିଓ। ଆଣ୍ଡ ଆପଣଙ୍କୁ ଯଦି କିଭଳି ଲାଗୁଛି, ନିଶ୍ଚିନ୍ତ ମୋତେ ଜଣାଇବେ। ଆଣ୍ଡ କେତେ ଜଣ ଆପଣଙ୍କର କ୍ୱାଲିଫାଇ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ଏଇଟା ଗୋଟେ କହି ରଖୁଛି, ଯେଉଁମାନେ ବି ହେଇନି ଯେଉଁମାନଙ୍କର, ସେମାନେ ଆଗକୁ ବି RIର ପୋଷ୍ଟ ବହୁତ ବାହାରିବ, ଆପଣମାନେ ସେଥିପାଇଁ ଆପ୍ଲାଏ କରିବା ପାଇଁ ନିଶ୍ଚିନ୍ତ ରେଡ଼ି ହେଇଯାଆନ୍ତୁ। ଆଣ୍ଡ ନିଜେ ହିଁ ଯେଉଁ ବାହାରିଥିଲା RI, ଏବେ ଆପଣ ପକେଇଛନ୍ତି, ସେଇଟା ବି ଏବେ ବି ବାହାରିଥିଲା ଆଉ କିଛି ପୋଷ୍ଟ, ଆପଣ ସେଥିପାଇଁ ବି ପ୍ରିପାରେସନ୍ ଜାରି ରଖନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ଆପଣ ଅପକମିଂ ଭିଡ଼ିଓ ପାଇଁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଇଟା ଥିଲା ଆଜିର ଭିଡ଼ିଓ। ଆଣ୍ଡ ଏଇଟାରେ ଆପଣଙ୍କର କ'ଣ ରେଜଲ୍ଟ ରହିଛି, କ'ଣ ରହିଛି, ତା'ର କ୍ରାଇଟେରିଆ କ'ଣ, ତା ବିଷୟରେ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, thanks for watching, have a nice day.